ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ସୁମି ବ୍ଲଗ୍କୁ welcome କରୁଛି। ଦେଖନ୍ତୁ, ମୁଁ ଆଜି ଗୋଟେ ଛୋଟ ଭିଡ଼ିଓଟେ ବନାଉଛି, ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ୟା ଦେହରେ କ'ଣ ନେଇଛି। ଦେଖନ୍ତୁ, ମିଲିମିକର ନେଇଛି, ମିଲିମିକର ବଡ଼ି। ତ ଆକୁ ନେଇକି ଆଜି ଗୋଟେ ଆମେ ଛୋଟ ଭିଡ଼ିଓଟେ ବନେଇବା। ମୁଁ ଗୋଟେ ବାଉଲରେ ପକାଇଦେଲି। ୟା ଦେହରେ ମୁଁ ଟିକେ ଗରମ ପାଣି ପକାଇଦେବି, କାରଣ ୟା ଦେହରେ ଯାହା ବି ବ୍ୟାକ୍ଟେରିଆ ଥିବ ଗରମ ପାଣିରେ ଧୋଇଲେ ସେଇଟା ପୁରା ସଫା ହେଇଯାଏ। ତ ଆକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ତା ଭିତରେ ଆମେ ପ୍ରସ୍ତୁତ କରିବା। ଦେଖ, ମୁଁ ସଜନା ଶାଗ ନେଇଛି। ସଜନା ଶାଗରେ ମୁଁ ପରାଠା ବନେଇବି। ତ ମୁଁ ବାଛି ଦେଇଛି ଭଲ ଭାବରେ, ଆକୁ ପେଷ୍ଟ ବନେଇଦେବି। ଗୋଟେ ବାଉଲ୍ ନେଇ ଆସିଛି ମୁଁ, ସେଥିରେ କିଛି ଅଟା କାଢ଼ିବି। ମୁଁ ଏଇଠି 3ରୁ 4 ଡଙ୍କି ଅଟା ନେଇଛି। ଆପଣମାନେ ଚାହିଁଲେ ଆଠୁ ଅଧିକ ବି ନେଇପାରିବେ, କମ୍ ବି କରିପାରିବେ। ଦେଖନ୍ତୁ, ଚାଲନ୍ତୁ ୟା ଉପରେ ମୁଁ କିଛି ମସଲା ପକାଇବି। ତାପରେ ଜୁଆଣି ପକାଇଲି, ଆଉ ଅଳ୍ପ ଟିକେ ଜିରା, ତାପରେ କଳା ଜିରା ଟିକେ, ଆଉ କସ୍ତୁରୀ ମେଥି। କସ୍ତୁରୀ ମେଥିଟା ସ୍ମେଲ୍ ଭଲ ଦେବ, ତ ସେଇଥିପାଇଁ ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା, ଆକୁ ଗୋଳେଇ ଦେବା। ଆକୁ ମିକ୍ସ ଭଲ ଭାବରେ କରିଦେବେ। ତ ଦେଖନ୍ତୁ, ମୁଁ ଅଟା ଅଲରେଡ଼ି ଗୁନ୍ଦି ଦେଇଛି। ଯେଉଁ ବାଟି ରଖିଥିଲି ସେ ସଜନା ଶାଗକୁ ତା ଦେହରେ ମିଶେଇକି ମୁଁ ଗୋଳେଇ ଦେଇଛି, ଗୁନ୍ଦି ଦେଇଛି। ଦେଖନ୍ତୁ, ବଢ଼ିଆ ଗ୍ରୀନ୍ ଦେଖାଯାଉଛି। ଆକୁ ଘୋଡ଼େଇକି ରଖିଦେବି କିଛି ସମୟ। ସେତିକି ଦେଖିଦିଅନ୍ତୁ, ମୁଁ ରଖିଦେଇଛି ଘୋଡ଼େଇକିନା। ୟା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ମସଲାରେ ନେଇଛି ଶୁଖା ଲଙ୍କା, ଆଉ ଟିକେ ଅଦା, ରସୁଣ, ତେଜପତ୍ର, ଗୋଲମରିଚ, ଗୁଜୁରାତି ଆଉ ଜିରା। ଆକୁ ନେଇକି ଗୋଟେ ପେଷ୍ଟ ବନେଇବି ମୁଁ। ତ ଚାଲନ୍ତୁ ଏବେ ଦେଖିବା। ମୁଁ ତରକାରୀ ବସେଇବି। ତେଜପତ୍ର ନେଇଛି, ଜିରା, କଞ୍ଚା ଲଙ୍କା, ଟମାଟୋ ଆଉ ଆଳୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ପିଆଜ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପିଟାକୁ। ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ଅନ୍ କରିଦେଲି, ଆଉ କଡ଼େଇ ବସେଇଦେବା। ଦେଖନ୍ତୁ, ତେଲଟା ମୁଁ ପକାଇ ଦେଇଛି। ମୁଁ ଏଇଥିରେ ରାଇସ୍ ବ୍ରାଣ୍ଡ ଅଏଲ୍ ନେଉଛି, ତ ଆପଣମାନେ ଏଥିରେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, ରିଫାଇନ୍ ଅଏଲ୍ ବି ନେଇପାରିବେ। ଦେଖନ୍ତୁ, ୟା ଉପରେ ମୁଁ ବଡ଼ି ଟିକେ ଫ୍ରାଏ କରିଦେଉଛି, କାରଣ ଏ ବଡ଼ି ଫ୍ରାଏ ନ କଲେ ଭଲ ଲାଗିବନି, ତ ସେଥିପାଇଁ ଫ୍ରାଏ କରିବା ଦରକାର। ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ଆସିଗଲାଣି। ତାକୁ ଟିକେ ବ୍ରାଉନ୍ କରିକି ଭାଜିଲେ ତା'ର ଦେଖିବାକୁ ଟିକେ ଭଲ ଲାଗିବ ଲୁକ୍ଟା। ତ ଦେଖନ୍ତୁ, ମୁଁ ତେଲ ନେଇଯାଇଛି। ୟା ଉପରେ ମୁଁ ଆଳୁ ବି ଆଡ଼୍ କରିଦେଇଛି ଟିକେ। ମୁଁ ଆ ଦେହରେ ସିଝା ଆଳୁ ନେଇଥିଲି, ସିଝା ଆଳୁକୁ ବି ମୁଁ ଫ୍ରାଏ ଟିକେ କରିଦେବା। ସିଝା ଆଳୁକୁ ବି ଫ୍ରାଏ କରିଦେବା ଟିକେ, କାହିଁକିନା ଆଳୁ ଫିଟିବନି, ଘାଣ୍ଟି ହେଇଯିବ ନହେଲେ ତରକାରୀଟା ଯେତେବେଳେ କରିବା ନା, ସିଝା ଆଳୁଟା ଘାଣ୍ଟି ହେଇଯାଏ। ତ କମ୍ ସମୟ ଭିତରେ କେମିତି ହେଇପାରିବ, ସେଥିପାଇଁ ମୁଁ ଆଳୁଟାକୁ ଆଗ ସିଝେଇ ଦେଇଥିଲି ଟାଇମ୍ ମେକଅପ୍ କରିବା ପାଇଁ, କାରଣ ପିଲାମାନେ ସକାଳୁ ସ୍କୁଲ ଯିବେ, ତ ସେତିକି ଭିତରେ ମୋତେ ଏସବୁ ଆରେଞ୍ଜ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ପ୍ରାୟ ସିଝା ଆଳୁ ନିଏ। ଦେଖନ୍ତୁ, ଆକୁ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଅଲରେଡ଼ି ଆଳୁ ବି ବ୍ରାଉନ୍ ବ୍ରାଉନ୍ ହେଇଯାଇଛି ପୁରା। ଆଉ ଯାହା ବି ତେଲ ବଳିଲା ସେଇଥିରେ ଆମେ ତରକାରୀ କରିବା। ତ ମୁଁ ନେଇଛି ତେଜପତ୍ର 2ଟା, ଆଉ ଟିକେ ଜିରା, ତାପରେ ଦେବି ପିଆଜ। ଆକୁ ଆମେ ଫ୍ରାଏ କରିଦେବା। ମୁଁ ଫ୍ରାଏ କରିଦେଲି। ପିଆଜ ଯେଉଁ ପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଛି ସେଇ ପର୍ଯ୍ୟନ୍ତ ଟିକେ ତାକୁ ଫ୍ରାଏ କରିବା, ସ୍ଲୋ ଫ୍ଲେମ୍ରେ କରିବା। ତାପରେ ମୁଁ ପକାଇଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ମୁଁ ଏଇଠି ତୀଖା ଲାଲ ନେଇଛି ଲଙ୍କାଗୁଣ୍ଡରେ, କାହିଁକିନା କଲର୍ ଟିକେ ଆସିବ ବୋଲି। ମୁଁ ପ୍ରାୟ କଲର୍ ଟିକେ ନେବା ପାଇଁ ମୁଁ ତୀଖା ଲାଲ ୟୁଜ୍ କରେ। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରନ୍ତି। ତ ମୁଁ ବାଟି ରଖିଥିବା ପେଷ୍ଟକୁ ପକାଇବି। ମୁଁ 3 ଚାମଚ ନେଲି ଏଇଠି ବଟା ମସଲା। ଆକୁ ଭଲ ଭାବରେ ଟିକେ ଆମେ କଷିଦେବା। ତାପରେ ମୁଁ ଟିକେ ପାଣି ପକାଇଦେବି, କାହିଁକିନା ମସଲାଟା ଟିକେ ଭଲ ଭାବରେ ସିଝି ପାରିବ। ଦେଖନ୍ତୁ ସାଙ୍ଗମାନେ, ଏଠି ମସଲା ପେଷ୍ଟଟା ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ କଲର୍ ବି ତା'ର ପଳେଇ ଆସିଛି। ତ ୟା ଉପରେ ମୁଁ କଞ୍ଚା ଟମାଟୋ, ସରି, ପାଚିଲା ଟମାଟୋ ପକାଇବି। ଟମାଟୋକୁ ବି ଆମେ କଷିଦେବା। ଟମାଟୋ ବି ଅଲରେଡ଼ି ଆମର ସିଝିଗଲାଣି। ତାପରେ ଆମେ ବଡ଼ି ଆଉ ଆଳୁଟାକୁ ପକାଇଦେବା। ଆକୁ ବି ଆମେ ଭଲ ଭାବରେ କଷିଦେବା, କାରଣ ଏଇଟା କଷିଲେ ପୁରା ଏହାର ସ୍ୱାଦ ବହୁତ ବଢ଼ିଆ ଲାଗେ। ତା ଦେହରେ ମୁଁ କାଟି ରଖିଥିଲି କଞ୍ଚା ଲଙ୍କା, ତାକୁ ମୁଁ ପକାଇଦେଲି। ୟା ଦେହରେ କଞ୍ଚା ଲଙ୍କା ପକାଇଲେ ଏହାର ଫ୍ଲେଭରଟା ବି ଭଲ ଆସେ। ଯେକୌଣସି କଷାରେ କଞ୍ଚା ଲଙ୍କା ପକାନ୍ତୁ ଉପରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ଲଟପଟା ହେଇକି ପୁରା ବଢ଼ିଆ ଲାଗୁଛି, ବଢ଼ିଆ ଦେଖାଯାଉଛି। ଦେଖିବାକୁ ତ ବହୁତ ଭଲ ଲାଗୁଛି, ଖାଇବାକୁ ବି ସେମିତି ଟେଷ୍ଟି ହିଁ ଲାଗେ। ଦେଖନ୍ତୁ, ମୁଁ ଅଟା ଅଲରେଡ଼ି ଗୁଣ୍ଡିକି ରଖିଥିଲି, ତାକୁ ଚାଲନ୍ତୁ ଏବେ ଗୋଳା ବନେଇବା। ଏମିତି କରିକି ଆମେ ସବୁ ଗୋଳାକୁ ବନେଇଦେବା, କାହିଁକିନା ଏଇଟା ଏମିତି ରଖିଲେ ଇଏ ପୁରା ଲାଗିଯିବ, ତ ସେଇଥିପାଇଁ ଗୋଳା କରିକି ରଖିଦେବା ଆମେ। ତାପରେ ବସେଇଛି ମୁଁ କଡ଼େଇ, ଦେଖିଦେବା ଆଗ ତରକାରୀଟା ଆମର କେମିତି ହେଇଛି। ଦେଖନ୍ତୁ, ତରକାରୀଟା ଅଲରେଡ଼ି ବଢ଼ିଆ ଭାବରେ ପୁରା ହେଇଯାଇଛି, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତ ଚାଲନ୍ତୁ ଆମେ ଏବେ ପରଟା ବେଲିବା। ଗୁଳା ଗୁଡ଼ାକ ବଢ଼ିଆ ପୁରା ହେଇଯାଇଛି, ଗ୍ରୀନ୍ ଗ୍ରୀନ୍। ତାକୁ ପରଟା କରିବା ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ପରଟା ବେଲୁଛି। ଆକୁ ସ୍କୋୟାର ସେପ୍ରେ ଦେବି। ସ୍କୋୟାର ସେପ୍ରେ ପରଟାଟା ବହୁତ ଦେଖିବାକୁ ବି ଭଲ ଲାଗେ। ଟ୍ରାଙ୍ଗଲ୍ ପରଟାଠୁ ବି ଏଇ ସ୍କୋୟାର ପରଟାଟା ଭଲ ଲାଗେ ଦେଖିବାକୁ। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବନାନ୍ତୁ। ପରଟାଟା ମୋର ହେଇଯାଇଛି। ତରକାରୀଟାକୁ ମୁଁ ଦେଖନ୍ତୁ, ଦେଖିଦେଉଛି, ତରକାରୀ ପୁରା ହେଇଯାଇଛି। ତରକାରୀଟାକୁ ଓହ୍ଲେଇ ଦେବା। ହେଇଯାଇଛି ତରକାରୀ ଆମର। ତ ଚାଲନ୍ତୁ ଏବେ ତାୱା ବସେଇବା। ମୁଁ ଏଠି ତେଲ ଟିକେ ପକାଇ ଦେଉଛି। ମୁଁ ଏଇଠି ତେଲ ହିଁ ୟୁଜ୍ କରେ। ମୁଁ ଯେହେତୁ ଏଇଟା ମୁଁ ରାଇସ୍ ବ୍ରାଣ୍ଡ ଅଏଲ୍ ନେଉଛି, ତ ଏଇଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଘିଅ ମୁଁ ପକାଏନି, କାରଣ ଘିଅଟା ଦେହକୁ ସୁଟ୍ କରୁନି। ତ ସେଇଥିପାଇଁ ମୁଁ ଅଏଲ୍ ହିଁ ୟୁଜ୍ କରେ ପରଟାରେ। ଦେଖନ୍ତୁ, ସ୍କୋୟାର ସେପ୍ରେ ମୁଁ ଅଲରେଡ଼ି ପରଟାଟା କରିଦେଇଛି। ତାକୁ ଆମେ ସେକିଦେବା। ଏମିତି ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକିବେ, କାହିଁକିନା ଏଇଠି ମୁଁ କଞ୍ଚା ପତ୍ର ନେଇଥିଲି ସଜନା ଶାଗର, ତ ମୁଁ ବଏଲ୍ କରିନଥିଲି। ସେଇଥିପାଇଁ ୟାକୁ ଆମେ ଭଲ ଭାବରେ ଟିକେ ସେକିଦେବା ତେଲ ଦେଇକି। ତ ଭଲ ଲାଗିବ ଆପଣଙ୍କୁ। ଆପଣ ଯାହା ବି ଖାଇବେ, ପୁରା ଗରମ ଗରମ ଖାଇବେ, ବଢ଼ିଆ ଲାଗିବ। ଆପଣମାନେ ଥରେ ଚେଷ୍ଟା କରନ୍ତୁ। ଏମିତି ସବୁ ପରଟା ଆମେ ସେକିଦେବା। ଦେଖନ୍ତୁ, ମୋ ପ୍ଲେଟ୍ ରେଡ଼ି ହେଇଯାଇଛି। ମୁଁ ପରଟା ସାଙ୍ଗେ ଆଳୁ ବଡ଼ି କଷା ନେଇଛି, ପିଆଜ ଆଉ ଟିକେ ସସ୍। ତ ଆପଣମାନେ ୟାକୁ ଟେଷ୍ଟ କରନ୍ତୁ, ଦେଖନ୍ତୁ। ଟେଷ୍ଟ କରିଲା ପରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you for watching. Jay Jagannath. ଆପଣମାନଙ୍କୁ ଧନ୍ୟବାଦ।